ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 5G ସେବା ଲଞ୍ଚ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋବାଇଲ ଉପଭୋକ୍ତାମାନଙ୍କ ମନ ମଧ୍ୟରେ ଏକ ପ୍ରଶ୍ନ ଉଠିଛି ଯେ କି ଆମର ଯେଉଁ ପୁରୁଣା 4G mobile ଥିଲା, ତାର ଫ୍ୟୁଚର ହେବ କ'ଣ ଏବଂ ଯେଉଁ ସିମ୍ ଆମର 4G ଥିଲା, ତାର ଫ୍ୟୁଚର ହେବ କ'ଣ, ଯାହାକି କୋଟି କୋଟି ଲୋକଙ୍କର 4G mobile ବେକାର ହେଇଯିବ। ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ମିଳିଥାଏ। ବର୍ତ୍ତମାନ ଯେତେବେଳେ 5G service launch ହେଇଯାଇଛି ଭାରତରେ, ଏହା ହେଉଛି ଭାରତୀୟମାନଙ୍କ ପାଇଁ ଗୋଟିଏ ବଡ଼ ଗୌରବର କଥା। 5G service ଲାଗୁ ହେବା ପରେ ମୋବାଇଲର ଯେଉଁ ସ୍ପିଡ୍ ଅଛି, ସେଇଟା ତ ବଢ଼ିଯିବ। ଯେପରିକି ଡାଟା ଟ୍ରାନ୍ସଫର ଠାରୁ ଆରମ୍ଭ କରି ଆପଣଙ୍କ ଡାଟା ଡାଉନଲୋଡ୍, ସବୁ କିଛିର ସ୍ପିଡ୍ ବଢ଼ିଯିବ। ଆଜିକା ଡେଟ୍ରେ 4G ସେବା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଡାଟା ଟ୍ରାନ୍ସଫର ହଉ କିମ୍ବା ଡାଉନଲୋଡ୍ କରିବା ପାଇଁ ହଉ, ଆପଣଙ୍କୁ ବହୁତ ସମୟ ଲାଗିଥାଏ, ଯାହାକି ବିରକ୍ତିକର ଅବସ୍ଥା ଆପଣଙ୍କ ପାଇଁ ହୋଇଥାଏ। ଆହୁରି ମଧ୍ୟ ଆପଣ ଯଦି କାହାକୁ ଭିଡ଼ିଓ କଲ୍ କରିଥାନ୍ତି, ଯାହାକି ତାର ଫେସ୍ ମଧ୍ୟ କ୍ଲିଅର ଆସିନଥାଏ, ବଫରିଂ ହେଇଥାଏ, ଏହା ମଧ୍ୟ ଆମକୁ ସମସ୍ତଙ୍କୁ ବିରକ୍ତିକର କରିଥାଏ। ଅନେକ ସମୟରେ ମଧ୍ୟ ଆପଣମାନେ ଦେଖିଥିବେ, ଇଣ୍ଟରନେଟ୍ ମାଧ୍ୟମରେ ଯେତେବେଳେ ଆପଣ କୌଣସି ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯେତେବେଳେ କ୍ଲିଅର ଆସିନଥାଏ, ଆପଣଙ୍କୁ ମଧ୍ୟ ଅତ୍ୟନ୍ତ ବିରକ୍ତ ଲାଗିଥାଏ। ତ ଭିଡ଼ିଓ ଦେଖିବାର ଯେଉଁ ଆନନ୍ଦ ଆପଣ ଉଠାଇବା ପାଇଁ ଚାହିଁଥାନ୍ତି, ସେଇ ଆନନ୍ଦ ମଧ୍ୟ ପାଇନଥାନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାକୁ ଗଲେ ଏସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ, କାରଣ ଯେହେତୁ ଇଣ୍ଟରନେଟ୍ର ସ୍ପିଡ୍ ଅଧିକ ହୋଇଯିବ, ତେଣୁ 4G ସର୍ଭିସରେ ଆପଣ ଯେଉଁ ସବୁ ସମସ୍ୟା ଫେସ୍ କରୁଛନ୍ତି, ସେ ସମସ୍ୟା ଆଉ ରହିବ ନାହିଁ। ତା ସହିତ ମଧ୍ୟ ବହୁତ ଗୁଡ଼ିଏ ଏକ୍ସଟ୍ରା ଫିଚର ଆପଣ ପାଇପାରିବେ। ସେହିପରି ମଧ୍ୟ ଆହୁରି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆପଣ କଲ୍ କରୁଛନ୍ତି, ବେଳେବେଳେ କଟି କଟି ଆବାଜ ଆସୁଛି, ବେଳେବେଳେ କଲ୍ ଡ୍ରପ୍ ହେଇଯାଉଛି। ଏସବୁ ଯେଉଁ ସମସ୍ୟା ଅଛି, ଆଗାମୀ ଦିନରେ ତାହା ମଧ୍ୟ ଅଧିକାଂଶ ମାତ୍ରାରେ ହ୍ରାସ ପାଇବ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ, 5G ସର୍ଭିସରେ କିଛି ଏକ୍ସଟ୍ରା ଫିଚର ରହିଛି ଏବଂ 4G ଠାରୁ 5G ଅତ୍ୟନ୍ତ ଉନ୍ନତ ମାନର ସର୍ଭିସ ରହିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣଙ୍କର ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ତାହା 4G ପାଇଁ ଉଦ୍ଦିଷ୍ଟ। ତେଣୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ 5G service ଆପଣଙ୍କ ଏରିଆକୁ ଆସିଯିବ, ସେତେବେଳେ ଆପଣ ଏଇ ସର୍ଭିସକୁ ଏଭେଲ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ 5Gର ସିମ୍ କାର୍ଡ଼ ନେବାକୁ ପଡ଼ିବ। 4Gର ଯେଉଁ ସିମ୍ କାର୍ଡ଼ ଅଛି, ତାକୁ ଅପଗ୍ରେଡ୍ କରିବାକୁ ପଡ଼ିବ, ଅର୍ଥାତ୍ 5Gର ସିମ୍ ଆପଣଙ୍କୁ ନେବାକୁ ପଡ଼ିବ। ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ସେଟ୍ ୟୁଜ୍ କରୁଛନ୍ତି, ସେ ସେଟ୍ ମଧ୍ୟ 4G ପାଇଁ ଉଦ୍ଦିଷ୍ଟ, 5G ପାଇଁ ନୁହେଁ। ତେଣୁ ଆପଣ 5Gର ଯେଉଁ ସେବା ରହିଛି, ଯେଉଁ ସର୍ଭିସ ରହିଛି, ତାକୁ ପାଇବା ପାଇଁ ହେଲେ ଆପଣଙ୍କୁ ମଧ୍ୟ 5G set ନେବାକୁ ପଡ଼ିବ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ ଯେ କି ସାରା ଭାରତ ବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯେଉଁମାନେ 5G ସର୍ଭିସକୁ ଏଭେଲ୍ କରିବା ପାଇଁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର 4G mobile ଆଉଟଡେଟେଡ୍ ହେଇଯିବ ଏବଂ ତାଙ୍କୁ 5Gର ମୋବାଇଲ କିଣିବା ପାଇଁ ପଡ଼ିବ ଏବଂ 5Gର ସିମ୍ କାର୍ଡ଼ ମଧ୍ୟ ସେମାନଙ୍କୁ ନେବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଆପଣ ଏଇଠି ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ସାରା ଭାରତ ବର୍ଷରେ କୋଟି କୋଟି ଲୋକଙ୍କର 4G mobile ହୋଇଯିବ ବେକାର। ହଁ, ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କି 5G service ଆପଣଙ୍କ ଅଞ୍ଚଳରେ ବା ସାରା ଭାରତ ବର୍ଷରେ ଫୁଲ୍ ଫେଜ୍ରେ ଆସିବା ପାଇଁ ହେଲେ 2023-24 ସୁଦ୍ଧା ସାରା ଭାରତ ବର୍ଷରେ ସବୁ ସ୍ଥାନରେ ଆଭେଲେବଲ୍ ହେଇଯିବ। ତେଣୁ 2023-24 ବେଳକୁ ଆପଣ ବର୍ତ୍ତମାନ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ହୋଇଯିବ ଆଉଟଡେଟେଡ୍।